ଜୟ ଜଗନ୍ନାଥ।
Good morning.
Good morning.
Good morning.
Welcome back my channel My Baby My ଲାଇଫ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ଯାଉଛୁ ଟିକେ ମନ୍ଦିର। ମନ୍ଦିର ଯାଉଛୁ। ଗେଲୁ ହାତରେ ଭୋଗ ଧରିଛି। ଗେଲୁ ପାଇଁ ମୁଁ ଟିକେ ଅମାବାସ୍ୟାରେ ମନ୍ଦିରକୁ ଯାଏ। ଆମେ ଏବେ ମନ୍ଦିର ଯିବୁ, ଠାକୁରଙ୍କୁ ଭୋଗ କରିକି ଆସିବୁ। ଗେଲୁର ଆଜି ବ୍ରେକଫାଷ୍ଟ ସୁଜି ଉପମା।
ଏଠି ଚୁଡ଼ା ଅଛି।
ହଁ, ଭୋଗ ପାଇଁ ଯାଇଥିଲେ ମନ୍ଦିରରୁ।
ଏଠି ଚୁଡ଼ା ଅଛି।
ଚୁଡ଼ା ଭୋଗ ହୁଏ, ଚୁଡ଼ା ଭୋଗ ଆଉ ମିଠା।
ଏ ଚୁଡ଼ା ଭୋଗ, ଏଟା ଉପମା, ତା ଭୋଗ।
ଗେଲୁକୁ ଉପମା ଆଉ ମଟର ତରକାରୀ ଭଲ ଲାଗେ ନା?
ହଁ, ମିଠା, ଚୁଡ଼ା, ମଟର ତରକାରୀ।
ଓକେ, ଖାଅ ଖାଅ, ହାତ ନିଜେ। ଓକେ, ଖାଅ ଯେମିତି ଯୋଉଟା ଭଲ ଲାଗୁଛି ତମକୁ। ଆଜି ସକାଳୁ ସକାଳୁ ଆମ ନାସ୍ତା ଉପମା, ମଟର ତରକାରୀ। ବର୍ଷା ପାଗକୁ ୟମି ହେଇକି ଖାଇବା ଆସ, ମୋତେ ବହୁତ ପସନ୍ଦ। ହାଏ।
ହାଇ।
11ଟା ବାଜିଲାଣି।
11ଟା ବାଜିଲାଣି।
ତମେ କାହିଁ କହୁଛ? ମୁଁ ତ କହୁଛି। ଆଜି ଆସି ଲେଟ୍ ହେଇଗଲାଣି, ଡାଲି ସିଝିଗଲାଣି।
ଏଇ ଦେଖ, ଏଠି କଣ ହଉଛି ଦେଖ। ଏଠି ପନିର କଟା ଅଛି, ଏଠି ଡାଲମା।
ମୁଁ ଏଠି ପନିର ଆଜି ହବ।
ଦେଖ, ଏଠି ପନିର କଟା ହଉଛି, ଏଠି ତା ଜରି ହେଇ ଏଠି କଡ଼େଇ।
ମୋ ଗେଲୁ ଏଠି ବ୍ଲଗିଂ କରୁଛି। ସେ ସବୁ ନିଜେ ନିଜେ କହୁଛି। ସେ ବହୁତ ଦିନ ହେଲା କହୁଥିଲା ପନିର ଖାଇବ ବୋଲି। ପନିର ମାନେ ପନିର ଆଜି ତା ପାଇଁ କରୁଛି।
ଦେ, ମୁଁ ଟିକେ କାଟିଦିଏ।
ତମେ କାଟିପାରିବନି।
ଦିଅ,
ପନିର ପନିର କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି ମୋତେ ଜଣେଇବେ।
ଆରେ, ମତେ ଦିଅ, ମୁଁ
ମୋତେ କିନ୍ତୁ ପନିର ଭଲ ଲାଗେ ନା।
ବାପା ବେଶୀ ପନିର ଭଲ ଲାଗେ।
ଆଜି ପନିର, ଗ୍ରୀନ୍ ମଟର ଆଳୁ ତରକାରୀ ହବ।
ଦିଅ, ମୁଁ କାଟିଦେବି। ମତେ ଦଉନା।
ପନିରଟା କାଟିଦେବି।
ମତେ ଦିଅ।
ଭାଜିଦେବା।
ଦେଖ, ମୁଁ ଭଲ କାଟିଦେବି।
ଓକେ, ମୁଁ କାଟି ଦଉଛି। ପନିର ଏଠି ଭାଜି ହେଇଗଲାଣି, ଆଉ ସବୁ ପନିରକି ଭାଜିଦେବା ଏବେ। ପନିରକି ଏଠି ଆମେ ସଫ୍ଟ ରଖିବା ପାଇଁ ଗରମ ପାଣିରେ ପନିରକି ପକେଇ ରଖିବା, ତାହେଲେ ସେ ପୁରା ସଫ୍ଟ ରହିବ। ନହେଲେ ଭାଜି ସାରିଲା ପରେ ଟାଣ ହେଇଯିବ। ସବୁ ଏମିତି ଭାଜି ସାରିଲା ପରେ ଗରମ ପାଣିରେ ପକେଇଦେବା। ତା ଦେହରେ
ସେଗୁଡ଼ା ସିଝିନି।
ତା ଦେହରେ ଯେଉଁ ଏକ୍ସଟ୍ରା ଅଏଲ୍ ବି ଅଛି, ସେ ବି ସବୁ ବାହାରିଯିବ।
ସେଗୁଡ଼ା ପକେଇବନି ମମି, ହ୍ୱାଇଟ୍ ଗୁଡ଼ା ସେ ସିଝିନି।
ଓକେ, ଏଠି ଆଳୁଟା ଭାଜି ନେବା। ଏଠି ପନିର ସବୁ ଗରମ ପାଣିରେ ପକେଇ ଦେଇଛି ସଫ୍ଟ ହେବା ପାଇଁ।
କଣ ଗୋଟେ ରସୁଣ ଆଉ
ହଁ, କେଜି କେଜି ତମେ ଯାଅ, ମୁଁ ବାଲକୋନି କହୁଛି। ମୁଁ ଗେଲୁ ଯାଉଛି ଟମାଟୋ ଆଣିବା ତଳୁ, ଟମାଟୋ ସରିଯାଇଛି। ତମେ ଯାଅ, ମୁଁ ବାଲକୋନି କହୁଛି। ଏଟା ନେଇ ଆସିଲି ଟମାଟର ଆଉ ବାଇଗଣ। ଗେଲୁ ଆଣିପାରିଲାନି ବାଛିକି, ମୁଁ ପୁଣି ଯିବା ପାଇଁ ପଡ଼ିଲା ତଳକୁ। ତେଲ ଗରମ ହେଲା, ଏଠି ମୁଁ ତେଜପତ୍ର ଆଗେ ଦେଇଦେବା, ତାପରେ ଡାଲଚିନି ଆଉ ଗୁଜୁରାତି। ଡାଲଚିନି ଗୁଜୁରାତି ଦେଇଦେବା। ତାକୁ ଟିକେ ଭାଜି ନେବା। ତାପରେ ଟିକେ ଦେଇଦେବା ତା ଦେହରେ କସ୍ତୁରୀ ମେଥି ନା। ତାପରେ ଆମେ ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବା ତେଲ ସାଙ୍ଗରେ। ଏଠି ଗୋଟେ କଞ୍ଚା ଲଙ୍କା ଦେଇଦେବା। ଏ କଞ୍ଚା ଲଙ୍କାଟା ରାଗ ନାହିଁ, ପୁଅ ଖାଇବ, ମାନେ ଲଙ୍କା କିଛି ପଡ଼ିବନି। କାଶ୍ମୀର ଲଙ୍କା ଟିକେ ଦେଇଦେବା କଲର୍ ପାଇଁ।
ଲଙ୍କା ଖାଇନି।
ନା, ଏଇଟା କଲର୍ ପାଇଁ। ତାପରେ ହଳଦୀ ଦେଇଦେବା। ତାପରେ ଆମେ ଟମାଟରଟା ଆଡ଼୍ କରିଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା 2 ଚାମଚ ପୁରା ଫୁଲ୍ ଦେଇଛି। ଗୋଳେଇଦେବା, ଗୋଳେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଆମେ ଗୋଳେଇଦେବା। ଏଇ ଟାଇମ୍ରେ ଗ୍ରୀନ୍ ମଟର ଧୋଇକି ରଖିଛି, ପକାଇଦେବା। ତାପରେ ଆମେ ଏଠି ଘୋଡ଼େଇ ଦେଇ ଏବେ ଆମେ ପନିରକୁ ଯେଉଁ ଗରମ ପାଣି ରଖିଥିଲେ, ପନିରକୁ ଆମେ ଏବେ ପକାଇଦେବା। ପକାଇ ଦେଇ ସାରିଲା, ସବୁ ପନିର ପକାଇଦେବା। ପନିରକୁ ପକାଇଦେଲି। ତାପରେ ଆମେ ତାକୁ ଆଳୁଟା ଭଲକି ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ହେଇଗଲା ମୋର ପନିର ତରକାରୀ। ଲାଷ୍ଟରେ ଆମେ ଦେଇଦେବା ଧନିଆ ପତ୍ର ଆଉ ଗରମ ମସଲା। ଗରମ ମସଲାଟା ଦେଇ ଦେଇ ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା, ତା ବାସ୍ନା ଭିତରେ ରହିଯିବ। ଦେଇଦେବା। ତାପରେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ବାସ୍, ହେଇଗଲା ମୋ ପନିର ତରକାରୀ। ଭାତ ବସିଛି, ମୋ ଦୋସା ମସଲା ଦେଇଦେନି, ଦୋସା ବନଉଛି ଏବେ। ତାକୁ ଏଇଟାକୁ ଏମିତି ପାରୁ ଭାଙ୍ଗିଦେବା। ପୁଣି ସେ ପାଗ ଏପାରୁ ପକେଇଦେବା। ଓକେ, ମୁଁ ଗେଲୁ ଯେମିତି କହିଲା। ହେଇଗଲା ରେଡ଼ି ଦୋସା। ଆଉ ଟିକେ ଫଟା ସେକିଦେବା। ଆଉ ଗୋଟେ ଦୋସା ବନେଇଦେବା। ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା ଗୋଟେ ମିନିଟ୍। ଟିକେ ତେଲ ଲଗେଇଦେବା। ଗ୍ୟାସଟାକୁ ଓକେ, ତାପରେ ଆଳୁଟାକୁ ଦେଇଦେବା। ଗୋଟେ ହାତରେ କଲାକୁ ଭାରି ଅସୁବିଧା ହେଉଛି। ଭଲକି ସେକିଦେବା। ବାଏ ବାଏ, ରହୁଛି। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ଦେଖିବା ପାଇଁ, ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।